ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ପରେ ତା ସହିତ କୌଣସି ଜିନିଷ ବି ଯାଏନି। ସେହି ବ୍ୟକ୍ତି ବ୍ୟବହାର କରୁଥିବା କୌଣସି ଜିନିଷକୁ ସେ ତା ସହିତ ନେଇକି ଯାଏନି। ଯାହା ବି ଥାଏ, ସେ ତାଙ୍କ ଘରେ ହିଁ ରହିଥାଏ। କିନ୍ତୁ ଯଦି ଆମେ ପୁରାଣ ଏବଂ ବେଦ ଓ ଅନ୍ୟାନ୍ୟ ଶାସ୍ତ୍ରକୁ ଦେଖିବା, ତେବେ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏମିତି କିଛି ଜିନିଷ ଅଛି ଯାହାକି ତାଙ୍କର ପରବର୍ତ୍ତୀ ଜୀବନକୁ ମଧ୍ୟ ଯାଇଥାଏ, ଅର୍ଥାତ୍ ତାଙ୍କ ମୃତ୍ୟୁ ସହିତ ମଧ୍ୟ ଯାଇଥାଏ। ଏମିତି କିଛି ଜିନିଷ ଅଛି ଯାହାକୁ ବ୍ୟକ୍ତିର ପରବର୍ତ୍ତୀ ଜନ୍ମରେ ମଧ୍ୟ ଦେବାକୁ ପଡ଼ିଥାଏ। ଏମିତି ପାଞ୍ଚଟି ଜିନିଷ ଅଛି ଯାହାକି ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତା ସହିତ ସେଇ ଜିନିଷଟି ଯାଇଥାଏ। ତ ଆସନ୍ତୁ, ଆଜି ଆମେ ଜାଣିବା ଏମିତି କ'ଣ ପାଞ୍ଚଟି ଜିନିଷ ଅଛି ଯାହାକି ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତା ସହିତ ଯାଇଥାଏ। ପ୍ରଥମଟି ହେଉଛି ଜ୍ଞାନ, ଯାହାକି ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତା ସହିତ ଯାଇଥାଏ। ଜ୍ଞାନ ଜଣେ ବ୍ୟକ୍ତିଙ୍କୁ ଭିଡ଼ରୁ ମଧ୍ୟ ଅଲଗା କରେ। ଜ୍ଞାନ ଶକ୍ତିରେ ଲୋକ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାନ୍ତି। ସେଥିପାଇଁ ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ଗ୍ରହଣ କରୁଥିବା ଜ୍ଞାନର ପରିମାଣ ବ୍ୟକ୍ତି ପାଇଁ ବହୁତ ଉପଯୋଗୀ ହୋଇଥାଏ। ବାସ୍ତବରେ ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଜୀବନ ଥିଲାବେଳେ ଶିଖୁଥିବା ଗୁଣଗୁଡ଼ିକ ମୃତ୍ୟୁ ପରେ ମଧ୍ୟ ତା ସହିତ ଯାଏ। ତେଣୁକରି ନିଜକୁ ଜ୍ଞାନୀ ଓ ଶିକ୍ଷଣ କରିବା ପାଇଁ ସମୟ ଦିଅନ୍ତୁ। ଶ୍ରୀ ଭାଗବତ ଗୀତାରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଜ୍ଞାନ ଏବଂ ପରୋପକାର କେବେ ବି ନଷ୍ଟ ହୁଏ ନାହିଁ, ମଣିଷର ମୃତ୍ୟୁ ପରେ ମଧ୍ୟ ତା ସହିତ ଯାଇଥାଏ। ଦ୍ୱିତୀୟରେ ହେଉଛି ଋଣ। ଧାର୍ମିକ ଗ୍ରନ୍ଥ ଅନୁସାରେ ଋଣ କୌଣସି ବ୍ୟକ୍ତିର ପିଛା ଛାଡ଼େ ନାହିଁ। ଯଦି ଜଣେ ବ୍ୟକ୍ତି ତୁମ ପ୍ରତି ଭଲ କାମ କରିଛନ୍ତି, ତେବେ ତୁମେ ସୁଯୋଗ ପାଇବା ମାତ୍ରେ ଏହି ଋଣ ପରିଶୋଧ କରିଦେବା ଉଚିତ। ଯଦି ଆପଣ କାହାର ଋଣ ପରିଶୋଧ କରନ୍ତି ନାହିଁ, ତେବେ ତାଙ୍କୁ ଜନ୍ମ ପରେ ଜନ୍ମ ନେବାକୁ ପଡ଼ିବ ଓ ସେହି ଋଣ ପରିଶୋଧ କରିବାକୁ ପଡ଼ିବ। ଏହା ସହିତ ଯଦି ଆପଣ କାହାକୁ ଋଣ ଦେଇଛନ୍ତି ଏବଂ ସେହି ଋଣ ପରିଶୋଧ କରିବା ପୂର୍ବରୁ ମରିଯାଆନ୍ତି, ତେବେ ଆପଣଙ୍କୁ ମଧ୍ୟ ବାରମ୍ବାର ଜନ୍ମ ନେବାକୁ ପଡ଼ିପାରେ। ଏଥିପାଇଁ ଏପରି ବ୍ୟକ୍ତିଙ୍କ ତାଙ୍କ ମୃତ୍ୟୁ ସହିତ ହିଁ ତାଙ୍କୁ କ୍ଷମା କରିଦେବା ଉଚିତ, ନହେଲେ ଆପଣଙ୍କୁ ମଧ୍ୟ ବାରମ୍ବାର ଜନ୍ମ ନେବାକୁ ପଡ଼ିପାରେ। ତୃତୀୟଟି ହେଉଛି ମୋହ। ଯଦି କୌଣସି ବ୍ୟକ୍ତି କିଛି ଜିନିଷ ପାଇବାକୁ ଚାହୁଁଛି ଏବଂ ସେହି ବ୍ୟକ୍ତିଟି ସେହି ଜିନିଷ ପାଇପାରି ନାହିଁ, ତେବେ ମୃତ୍ୟୁ ପରେ ମଧ୍ୟ ସେହି ଜିନିଷର ଲୋଭ ତାକୁ ଛାଡ଼ିବ ନାହିଁ। ସାଂସାରିକ ଭୋଗ ପାଇଁ ଇଚ୍ଛା କରିବା ହେଉଛି ଲୋଭ। ଲୋଭ ବିଷୟରେ ବିଷ୍ଣୁ ପୁରାଣରେ ମଧ୍ୟ ଏକ କାହାଣୀ ଅଛି। ରାଜା ଭରତ ତାଙ୍କ ହରିଣକୁ ବହୁତ ଭଲ ପାଉଥିଲେ। ତାଙ୍କ ବିଷୟରେ ଭାବି ଭାବି ସେ ନିଜ ଜୀବନ ତ୍ୟାଗ କଲେ। ପରବର୍ତ୍ତୀ ଜନ୍ମରେ ରାଜାଙ୍କୁ ହରିଣ ଆକାରରେ ଜନ୍ମ ନେବାକୁ ପଡ଼ିଥିଲା। ସେଥିପାଇଁ ଇଚ୍ଛା ଓ ଲୋଭ ମନରେ ପ୍ରାଧାନ୍ୟ ଦେବା ଉଚିତ ନୁହଁ। ଏହା ସହିତ କୌଣସି ଜିନିଷରେ ଉପରେ ମଧ୍ୟ ଅଧିକ ସଂଲଗ୍ନ ହେବା ଉଚିତ ନୁହଁ। ଚତୁର୍ଥରେ ଯାଏ କର୍ମ। ଗୀତାରେ କୁହାଯାଇଛି ଯେ କର୍ମ ବିନା ମାନବ ଜୀବନ ସମ୍ଭବ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଭଲ କିମ୍ବା ଖରାପ କର୍ମ କରେ। ଯେତେବେଳେ ମୃତ୍ୟୁ ନିକଟତର ହୁଏ, ଏହା ମନୁଷ୍ୟର କାର୍ଯ୍ୟ ଦ୍ୱାରା ସ୍ଥିର ହୁଏ ଯେ ସେ ପରବର୍ତ୍ତୀ ସମୟରେ ସୁଖ କିମ୍ବା ଦୁଃଖ ପାଇବ। ଏଗୁଡ଼ିକର ଫଳାଫଳ ତାର ପରବର୍ତ୍ତୀ ଜୀବନର ଭଲ କିମ୍ବା ଖରାପ ଫଳାଫଳର ପ୍ରାପ୍ତ ହୁଏ। କର୍ମ ସାତ ଜନ୍ମ ପାଇଁ ବ୍ୟକ୍ତିକୁ ଛାଡ଼ି ନଥାଏ। ଏହାର ଏକ ଉଦାହରଣ ମହାଭାରତରେ ମଧ୍ୟ ଉପସ୍ଥିତ। ଯେତେବେଳେ ତୀର ଶଯ୍ୟାରେ ଭୀଷ୍ମ ଭଗବାନ କୃଷ୍ଣଙ୍କୁ ପଚାରିଲେ ସେ କାହିଁକି ଏପରି ମୃତ୍ୟୁର ସମ୍ମୁଖୀନ ହେଲେ, ଭଗବାନ କୃଷ୍ଣ ତାଙ୍କୁ ସାତ ଜନ୍ମ ପୂର୍ବର ଘଟିଥିବା ଘଟଣାଟି ବିଷୟରେ ମନେ ପକାଇଲେ। ସାତ ଜନ୍ମ ପୂର୍ବରୁ ଭୀଷ୍ମ ଏକ ଅର୍ଦ୍ଧମୃତ ସାପକୁ ଉଠାଇ ଏକ ନାଗଫେଣୀ ଖଣ୍ଟା ଉପରେ ଫିଙ୍ଗି ଦେଇଥିଲେ। କର୍ମ କୌଣସି ମଣିଷକୁ ଛାଡ଼େ ନାହିଁ। କର୍ମ ମୃତ୍ୟୁ ପରେ ମଧ୍ୟ ସେଇ ମଣିଷ ସହିତ ଯାଇଥାଏ। ତେଣୁ ଭଲ କର୍ମ କରିବା ଉଚିତ। ପଞ୍ଚମଟି ହେଉଛି ଦାନ ଓ ପୁଣ୍ୟ। ଆପଣମାନେ ନିହାତି ଆପଣଙ୍କ ଘର ବଡ଼ ଲୋକଠାରୁ ଶୁଣିଥିବେ ଯେ ଦାନ ଓ ପରୋପକାର କେବେ ଖାଲି ଯାଏ ନାହିଁ। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି, ଯଦି ଜଣେ ପରିଚିତ ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଜୀବନରେ ସାହାଯ୍ୟ କରେ, ତ ଏହାର ଅର୍ଥ ହେଉଛି ସେ ଅତୀତ ଜୀବନରେ ଆପଣଙ୍କ ଦ୍ୱାରା କରାଯାଇଥିବା ଦାନ ଏବଂ ପରୋପକାରକୁ ସେ ପରିଶୋଧ କରୁଛନ୍ତି। ଏଥିପାଇଁ ଦାନ କରିବା ଉଚିତ। ମୃତ୍ୟୁ ପରେ ମଧ୍ୟ ଏହା ବ୍ୟକ୍ତିଙ୍କ ସହିତ ଯାଇଥାଏ। ତେଣୁ ଦାନ ଓ ପୁଣ୍ୟ କରିବା ଉଚିତ। ଏହି ୫ଟି ଜିନିଷ ମଣିଷର ମୃତ୍ୟୁ ପରେ ମଧ୍ୟ ମଣିଷ ସହିତ ଯାଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।